Hello all dear friends, welcome to our channel KGM Classes Odisha. ତାହେଲେ ଆମେ ଆଜି ଏଠି ଦେଖିବା କ'ଣ ରହିଛି ନା, ଆମର ଦୀର୍ଘ 2 ବର୍ଷ ପରେ OSSTET notification ଆସିଯାଇଛି। ଦେଖନ୍ତୁ, ଏଠି ସ୍କ୍ରୋଲିଂ ହେଉଛି। ଦୀର୍ଘ 2 ବର୍ଷ ପରେ OSSTET exam ବା OSSTETର ନୋଟିଫିକେସନ୍ ଆସିଯାଇଛି। ତ ଦେଖନ୍ତୁ, 1/7/2021ରେ BSE Odisha ତରଫରୁ OSSTETର ନୋଟିଫିକେସନ୍ ଆସିଯାଇଛି ଏବଂ ଆହୁରି ଚାରୋଟି ଅପଡ଼େଟ୍ ଆସିଛି। କ'ଣ? Step by step instruction for filling of online application for Odisha Teacher Eligibility Test. କେମିତି ଆମେ OSSTET Teacher Eligibility ଟେଷ୍ଟର ଫର୍ମ ଫିଲ୍ଅପ୍ କରିବା, ତାର ଷ୍ଟେପ୍ ବାଇ ଷ୍ଟେପ୍ ଇନଷ୍ଟ୍ରକ୍ସନ୍ ଏଠାରେ ଅଛି ଏବଂ guidelines for online application, guideline OSSTET application ପାଇଁ ଗାଇଡ଼ଲାଇନ୍ସ ମଧ୍ୟ ଏଠାରେ ଅଛି। Format for continuing certificate for Odisha Teacher Eligibility Test. ଯେଉଁମାନେ କି ମାନେ ବିଏଡ଼୍ର ସେକେଣ୍ଡ ଇୟର୍ରେ ପଢ଼ୁଛନ୍ତି ବା ଫାର୍ଷ୍ଟ ଇୟର୍ ଏକ୍ଜାମ୍ ଦେଇସାରିଛନ୍ତି, ସେମାନଙ୍କ ପାଇଁ କଣ୍ଟିନ୍ୟୁଟି ସାର୍ଟିଫିକେଟ୍ର ଫର୍ମାଟ୍ ମଧ୍ୟ ଏଠାରେ ଆଭେଲେବୁଲ୍ ହୋଇଯାଇଛି। ତ ପିଲାମାନେ ପ୍ରସ୍ତୁତ ହୋଇଯାଆନ୍ତୁ, OSSTET exam ଜଲ୍ଦି ହେବାକୁ ଯାଉଛି। ତ ଆଜି ପାଇଁ ଏତିକି। ଭିଡ଼ିଓରେ ଆମେ OSSTET ଏକ୍ଜାମ୍ର ଫର୍ମ ଫିଲ୍ଅପ୍ ବିଷୟରେ ଆଲୋଚନା କରିବା ବା କେଉଁ ତାରିଖରୁ OSSTET exam form fill up start ହେବ ଏବଂ କେତେ ତାରିଖ ପର୍ଯ୍ୟନ୍ତ, ସେ ବିଷୟରେ ଆଲୋଚନା କରିବା। ତ ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିଥିବ। Thank you. ଜୟ ଜଗନ୍ନାଥ, ଧନ୍ୟବାଦ।